Everyone, welcome to our new vlog. ସ୍ୱାଗତ କରୁଛି ଆପଣ ଗୋଟେ ନୂଆ ଭ୍ଲଗ୍ରେ। ଯୋଉ ଚଷମାଟା ଭାଙ୍ଗିଥିଲା ନା, ସେ ଚଷମା ଠିକ୍ କରିବୁ ଆଜି। ମୁଁ ଖୁସି ଅଛି, କଣ ନା ଫେରା ପାୱାର ଚଷମାଟା ମୋର। ବିନା ପାୱାର ଚଷମାରେ ମୁଁ ଏଦିନ ହେଲା କାମ ଚଲେଇଛି। 2 ସପ୍ତାହ ହେଇଗଲାଣି। 2 ସପ୍ତାହ ବିନା ପାୱାର ଚଷମାରେ ମାନେ ମୁଁ କେମିତି ଏଡିଟିଂ କରୁଛି, କେମିତି କ'ଣ କରୁଛି ମତେ ଜଣା। ଏତେ ଜୋର ଆଖି ପେନ୍ ହେଉଛି, ଆଖି ପୁରା ରେଡ୍ ହେଇଯିବାର। ରାତି ଘଣ୍ଟେ 2ଟା ପର୍ଯ୍ୟନ୍ତ ବସିକି ଏଡିଟିଂ କରିବାର। ଡେଲି ଅପଲୋଡିଂ କରୁଛି ନା ଭ୍ଲଗିଂ, ଡେଲି ଭ୍ଲଗ୍ସ, ଡେଲି ଅପଲୋଡ୍ସ, ତ ଆଖି ଉପରେ ପ୍ରେସର ପଡୁଛି ଅଧିକ। କମ୍ କମ୍। ସୌରଭ ପଳେଇ ଆସିଲାଣି, ଏବେ ଯିବା ଦୋକାନକୁ, ସେ ଚଷମାଟା ଦେଇଦେବା ଠିକ୍ କରିବା ପାଇଁ। କାଲି ଦେବେ ତାଙ୍କେ। ଆଉ କାଇଁ ଚାଲ ରେ, ପର୍ସଟା କାଇଁ? ପଇସା ପଇସା। ହଁ, ଚାଲ, ଆମେ ଯାଇକି ଆସୁଛୁ। ଚଷମାଟା ଆଣିଲୁ? ସବୁବେଳେ ଗାଡ଼ି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଜଗନ୍ନାଥଙ୍କ ନାଁ ନଥା, ନହେଲେ ଭଗବାନଙ୍କ ନାଁ ନଥା, ଯାହା ମାନୁଛୁ ତୁ। ହଁ? ଆମର କ'ଣଟା କ'ଣ ସୁରକ୍ଷାମୟ ହବ ରାସ୍ତା, ସୁରକ୍ଷାମୟ ହବ। ମାନେ ଏଇଟା ଗୋଟେ ଭଲ କଥାରେ। ଗଣପତି ବାପ୍ପା ମୋରିଆ। ଏଇଠି ଗୋଟେ କ'ଣ ହଉଛି ନାଇଁ, ମନ୍ଦିରରେ ପ୍ରତିଷ୍ଠା ହେଉଛି ନା କ'ଣ? ଚଷମା ଦୋକାନକୁ ଯିବା ହେଲା ପ୍ରଥମେ। ଆଜି ଏତେ ଗଳି କ'ଣରେ? ଆଜି ରବିବାର ବି ନାହିଁ। ଆଜି ଜାଣିଛୁ ନା ନାଇଁ, ପୂର୍ଣ୍ଣିମା ଆଜି, ପୂର୍ଣ୍ଣିମା, ପୁଷ ପୂର୍ଣ୍ଣିମା, ସେଥିପାଇଁ ଗହଳି ବୋଧେ। ସୌରଭ ଆଜି ପର୍ଯ୍ୟନ୍ତ ଟ୍ରାଫିକ୍ ଜାଣିପାରୁନି, କୋଉ ପଟେ କ'ଣ ନବ କି କ'ଣ କରିବ, କୋଉ ପଟେ କାଟିଲେ ଠିକ୍ ରହିବ ଜାଣିପାରୁନି ଆଜି ପର୍ଯ୍ୟନ୍ତ। ଆରେ ଆରେ ଆରେ, ଲାଗିଥାନ୍ତା। ଏଣ୍ଡ ଟାଇମ୍ରେ ବ୍ରେକ୍ ମାରୁଛୁ, ଆଗରୁ ବ୍ରେକ୍ ମାରିପାରୁନୁ। ସେ ଗାଡ଼ି ହେଲେ କେମିତି ଚଲାଉଛନ୍ତି ରେ, ବିନା ଇଣ୍ଡିକେଟର, ବିନା କିଛି ବି। ଦେଖି ଚଲା ଭାଇ, ତୁ ଭଲରେ ଚଲାଉନୁ ଆଜି, କ'ଣ ପାଇଁ କ'ଣ ହେଇଛି ତୋତେ ଆଜି? ପୁରା ବାଇଆ ଭଳିଆ ଚଲାଉଛି। ଏଥିରେ ତ ହର୍ନ ଦଉନି, ମାନେ ଚାଲୁନି, ହର୍ନ କାମ ଦଉନି, ଆଉ ବ୍ରେକ୍ ବି ଲେଟ୍ରେ ମାରୁଛୁ, ନା ଇଣ୍ଡିକେଟର ନା କ'ଣ କ'ଣ ଚଲାଉଛି ଇଏ। ବାପରେ, ଫୁଲ୍ ଜାମ୍। ଓ, ଆଜି ଏତେ ଗହଳି କଣ ପାଇଁ କେଜାଣି, ମୋତେ ବୁଝା ପଡ଼ୁନି। ସେ ରାସ୍ତାଟା ସବୁବେଳେ ଗହଳି ଥାଏ, କିନ୍ତୁ ଆଜି ତ ମଝିରେ ରଖାରଖି କରି ପୁରା ଗାଡ଼ି ଯିବା ଆସିବା କରୁଛନ୍ତି। ଫୁଲ୍ ଭାଇନାଗିରି ଚାଲିଛି, ଦାଦାଗିରି, ଗାଡ଼ି ରଖାରଖି କରିକି। ହଁ, ପଳେଇ ଆସିଲା, ପଳେଇ ଆସିଲା। ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ଦେଖି, ବଡ଼ ଗାଡ଼ି ଏଣ୍ଡି। ଆରେ କାଟୁ ବୋଲେ କାଟିଦେ, କ'ଣ କରୁଛୁ ଏଇଟା? ଓ, ଫାଇନାଲି ପହଞ୍ଚିଗଲୁ। ତ ସୌରଭ ଏମିତି ଗାଡ଼ି ଚଲାଉଛି, ମୁଁ ପଛରେ ପୁରା ଡରିକି ବସିଛି। ଆମର ପୁରା ଫ୍ୟାମିଲି ଏ ଦୋକାନର ପୁରୁଣା କଷ୍ଟମର, କଣ ପାଇଁ ନା ଅଜା, ଆଈ, ମମି, ବାପା ସମସ୍ତେ ୟୁଜ୍ କରୁଛନ୍ତି ଏଇଠି ଚଷମା। ଆଉ ପୁରା ପାର୍ଟ ପଡ଼ା ହେଇଯାଇଛି, ଗ୍ଲାସ୍ ଫ୍ଲାସ୍ ସବୁ ଯାକ ଏଠି ପୁରା ଭାଙ୍ଗି ଯାଇଛି।
Oh no, so sad. Sachin ଭାଇନା ଆମର ଏଇଠି ବି ଷ୍ଟାଇଲ ମାରୁଛି।
ହଁ, ଫ୍ରେମ୍ଟା କ'ଣ କରିବ କି ପୁରା ଚେଞ୍ଜ କରିବାକୁ ପଡ଼ିବ। ତାହେଲେ ଚେଞ୍ଜ କରିବ। ଫ୍ରେମ୍ଟା କେତେ ପଡ଼ିବ? ଚେଞ୍ଜ କଲେ ଫ୍ରେମ୍ଟା କେତେ ପଡ଼ିବ? ଆ ସାଇଜ୍ର ଅଲଗା ଟାଇପ୍ର ଫ୍ରେମ୍ ଟିକେ ଆସିବ। ମାନେ କେତେ ରୁପିସ୍ ଆସିବ?
500, 600, 1500, 600।
ନାଇଁ, 600, 500, 500।
ଏ ଭଲ ଲାଗୁଛି ରେ ଭାଇ।
ହଁ ରେ ପୁଅ, ନାଇଁ ନାଇଁ, ଏବେ କହ, ଏଇଟା କେମିତି ଲାଗୁଛି?
ହଁ, ଛି ଛି, ନାଇଁ ନାଇଁ।
ଏତେ ଖୋଜିଦେଲେଣି, କୋଉଟା ଗୋଟେ ଭଲ ମିଳୁନି। କ'ଣ ମିଳିଯାଏ ରେ ଭାଇ?
ଓ ୱାଓ।
ଏଇ ଟାଇପ୍ର କଲର୍ ଭଲ ଲାଗୁଛି ଏଇଟା। ହଁ, ଏଇଟା, ହଁ, ଭଲ ଅଛି। FCB। ହେ ପ୍ରଭୁ, ଫ୍ରେମ୍ ଚେଞ୍ଜ କରି କରି ଦିନ ପଳେଇଲାଣି ମୋର। ଏବେ ଯେତେ ଯାହା ଧରିଛି ମୁଁ, ସବୁ ବ୍ଲାକ୍ ବ୍ଲାକ୍ କଲର୍ ହେଇଯାଉଛି। ଏଇଟା ବି ବ୍ଲାକ୍, ଏଇଟା ବି ବ୍ଲାକ୍। ଏବେ ଧରି କ'ଣ ଅଲଗା କଲର୍ ଧରି ପୁରା ଧରି ଭାବୁଛି। କ'ଣ ମସ୍ତ ମସ୍ତ ଗ୍ଲାସ୍ ଅଛି ବୋଲେ କହିବ ନାହିଁ, ସବୁ ଯାହା ନେଇଯିବାକୁ ଚାହୁଁଛି। ମୋତେ ଗ୍ଲାସ୍ ପିନ୍ଧିବା ବହୁତ ଇଚ୍ଛା, ମାନେ ଗ୍ଲାସ୍ ମାନେ ଚଷମା, ଚଷମା ଲଭର ମୁଁ ଗୋଟେ। ପୁରା ଏଇଟା ପାଉଛି, ବଢ଼ିଆ ଲାଗୁନି ଏଇଟା? ଓ, ଫାଇନାଲି ଗୋଟେ ମିଳିଗଲା। ସେଟା ତିଆରି ଚାଲିଛି ଭିତରେ, ମୋ ପାଇଁ ପରଫେକ୍ଟ।
ଓ ଓକେ ଓକେ, ହଁ, ଟିକେ ପଛକୁ ରହିଗଲା। ହୁଁ ହୁଁ।
ଯାହା ହଉ, ଫାଇନାଲି ଚଷମାଟା ହେଇଗଲା। ଏବେ ଦେଖି ବାଜିବ। ଏପଟେ ପଳା, ଏପଟେ ପଳା, ଏପଟେ ପଳା। ତୁ ମୋ ଚଷମାଟା ପିନ୍ଧି ପକେଇଲୁ, ମୁଁ ପାୱାର ଚଷମାଟା ପିନ୍ଧି ପକେଇଲି। ଚାଲେ, ଦେଖି ଦେଖି ଦେଖି।
ତୁ ରୁଲ୍ ରେଗୁଲେସନ୍ ଜାଣିପାରୁନୁ ତାହେଲେ ପଚାରିବୁ ହେଲା କୋଉଠି। ଏଇଠି ଯେମିତି କି ଜଣା ପଡ଼ିବନି। ଲେଫ୍ଟ ପଳାଇ, ହଁ ଚାଲ ଲେଫ୍ଟ ପଳାଅ। ଏଦିନ ପରେ ପାୱାର ଚଷମାରେ କିନ୍ତୁ ଗୋଟେ ଅଲଗା ଫିଲିଂ ଲାଗୁଛି, ଆଖି ପଳାଇଲା ଭଳିଆ ଲାଗୁଛି ପାଖକୁ। ୱାଓ, ମସ୍ତ ଲାଗିଲା ଏବେ ପାୱାର ଚଷମା ପିନ୍ଧିକି ଏଦିନ ପରେ। କମ୍ ସେ କମ୍ 2 ସପ୍ତାହ ପରେ ନା ସପ୍ତାହଟି ପରେ ନା କେତେ 2 ସପ୍ତାହ ହେଇଗଲାଣି। 2 ସପ୍ତାହ ପରେ ଯାଇକି ମୁଁ ପିନ୍ଧିଛି ପାୱାର ଚଷମା। ଆଉ ବାକି ସବୁ ଯାକ ନର୍ମାଲ ଚଷମା ପିନ୍ଧିବାର, ପାୱାର ଚଷମା ପିନ୍ଧିନଥିଲି ମୁଁ, ଭାଙ୍ଗିଥିଲା ବୋଲି। ଆଜି ଠିକ୍ ହେଇଗଲା, ଯାହା ହଉ ଫାଇନାଲି। ଓହୋ, ଏବେ ଆରାମସେ ରାତି ରାତି ବସିକି ଏଡ଼ିଟିଂ କରିପାରି, ଏଡ଼ିଟିଂ ଅପଲୋଡ଼ିଂ ସବୁ କରିପାରି। ଏବେ ଯେତେ ଲ୍ୟାପଟପ୍ ଘାଣ୍ଟିଲେ, ମୋବାଇଲ ଘାଣ୍ଟିଲେ କିଛି ଫରକ ପଡ଼ିବନି, ଯାହା ହଉ। କିନ୍ତୁ ଆଖିକି ଦେଖିକି ହବା, ପାୱାର ନହେଲେ ବଢ଼ିଯିବ। ଘରକୁ ଯିବା ନା? ମୁଁ ଭାବିଲି ଏ ଫ୍ରେମ୍ରେ ଲଗେଇଦେବି, କିନ୍ତୁ ଏ ଫ୍ରେମ୍ର କାଚ ସମାନ ସହିତ ସମାନ ହେଲାନି, ତ ଆଉ ଗୋଟେ ନୂଆ ଫ୍ରେମ୍ କିଣିବାକୁ ପଡ଼ିଲା। ସେ ଗ୍ଲାସ୍ ପାଇଁ ହେଇଲି, କାଚ ପାଇଁ ହେଇଲି, ପାୱାର କାଚ ପାଇଁ। ତ ଟେନସନ୍ ନାହିଁ, 400 ଟଙ୍କା ପଡ଼ିଲା, ହେଇଗଲା, ଯାହା ହଉ। ଏବେ ପାୱାର ଚଷମା ତ ପିନ୍ଧିପାରି ଆଟଲିଷ୍ଟ। ଦେଖ, ଫାଇନାଲି ହେଇଗଲା।
ଏଇଟା ପଚାରୁଛି ହେଲା କି?
ହେଲାନି ଯେ, ସେଇଟା ହେଲାନି, ଆଉ ଗୋଟେ ନୂଆ ଫ୍ରେମ୍ଟା ଏଇଟା। ଏଇଟା 400 ଟଙ୍କା ପଡ଼ିଲା, ନୂଆ ଫ୍ରେମ୍ଟେ ପକେଇଲେ ଆଉଥରେ। ନାଇଁ, ସେ ଯୋଉ ସେଇଟା ଗାଡ଼ି ସିଟ୍ ତଳେ ରହିଯାଇଛି, ଗାଡ଼ି ସିଟ୍ ତଳେ ରହିଯାଇଛି ସେଇଟା। ହଁ, କାଇଁ ଆ ଭିତରେ ଭଙ୍ଗାଟା ଅଛି, ଆ ଭିତରେ।
ଭାଙ୍ଗି ଯାଇଛି।
ଖାଲି ଯୋଉ ଗୋଟେ ଇଏ ହେଡ଼ି ଆର ଲେନ୍ସଟା କାଟି ଦେଇକି ସେଥିରେ ପକାଇଗଲା ମୋର ଏଥିରେ।
ଏଇଟା କାଢା, ଏଇଟା ରହିବ ଏଇଟା।
ହଁ।
ପାୱାର ଚଷମା ଏଇଥିରେ ରହିବ, ଚଷମା ଏଇଥିରେ ହିଁ ପଚା ହବ।
ହଁ, ମୁଁ ଜାଣିଛି।
ହଁ, ଜାଣିକି ତ ସେଠି କଣ ଅଳ୍ପ ଦିନରେ କେତେ କଣ ହେଇଗଲା ଆଉ।
ଭାଙ୍ଗିଗଲା ସେଟା।
ଯୁଗ ଯୁଗ 15 ମସିହାରେ ଯୋଉଟା।
15 ମସିହା ବୋଲେ ଏଇଟା କେତେ 7-8 ବର୍ଷ ହେଲା।
ହଁ, 15 ମସିହା। ଏଇଟା 15 ମସିହାରେ କେମିତି ଚେଞ୍ଜ ହେଲା ପଚାରୁନ ବି।
କେମିତି?
ଯୋଉ ଆକ୍ସିଡେଣ୍ଟ, ସିଭିୟର ଆକ୍ସିଡେଣ୍ଟଟା।
ହଁ।
ସକ ପୁରା
ସେଥିରେ ପୁରା ଭାଙ୍ଗି ଯାଇଥିଲା ଗ୍ଲାସ୍ ଫ୍ଲାସ୍।
ଏ ଫ୍ରେମଟା ପୁରା ଭାଙ୍ଗି ଯାଇଥିଲା।
ପୁରା ଯୋଉମାନେ ଦେଖିଛନ୍ତି ସେମାନେ ବିଲିଭ କରିବେ କି ଗାଡି ପୁରା ଗୁଣ୍ଡ ହେଇଯାଇଥିଲା, ଗାଡି ପୁରା ଟୋଲା ମୋଲା ହେଇଯାଇଥିଲା ଇଆଡେ ସ୍କୁଟି ପେପ୍ଟଟା।
ସେଟା କବି ଗାଇବାକୁ ଦିଆ ହେଲା ଆଉ।
ସେଟା ପୁରା ବିକା ହେଇଗଲା ଭାଙ୍ଗି।
କବାଡି ନା କଣ କହୁଛନ୍ତି?
କବାଡି ବିକା ହେଇଗଲା। ମମି ପଡିଥିଲେ ହସ୍ପିଟାଲରେ ପୁରା ଏତେ ସିରିୟସ କଣ୍ଡିସନରେ ପୁରା।
ଏଇଟା କେତେବେଳେ କଲେ ମୁଁ
ଏଇଟା ଆଉଥରେ ରିପେୟାର
ଗାନ୍ଧୀ ଚଷମା।
ଗାନ୍ଧୀଜୀଙ୍କର ଚଷମା ଏମିତି ଥିଲା।
ମହାତ୍ମା ଗାନ୍ଧୀଙ୍କର।
ହଁ, ଏଇ ଟାଇପର, ଏଇଟା ରାଉଣ୍ଡ ସେବା ନା।
ଏଇ ଗୁଡାକ।
ମୋର ଫେଭରେଟ ବ୍ଲୁ କଲର, ମୁଁ ବ୍ଲୁ କଲର ଧରି ପାଇଲି ଚଷମା।
ଭଲ ଲାଗୁଛି।
ଏଇଟା କ୍ଲାସିକ କଲର ଯା ନା, ବ୍ଲୁ, ବ୍ଲାକ୍, ହ୍ୱାଇଟ୍। ଆଜିର ବ୍ଲଗ କରୁଛି ଫ୍ରେଣ୍ଡ, ଆଶା କରୁଛି ଆଜିର ବ୍ଲଗଟି ଭଲ ଲାଗିଥିବ ଆପଣଙ୍କୁ। ଚଷମା ହେଇଗଲା ଫାଇନାଲି, ଚଷମାଟା ପାୱାର ଚଷମା ପୁରା ରେଡି ଫୁଲ। ଆରାମସେ 4ଟା ଯାଏଁ ବସିକି ଏଡିଟିଂ କରିହବ। ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆପଣଙ୍କୁ ଆଗାମୀ ବ୍ଲଗରେ। अपना ख्याल रखिए और ବାय ବାय।
उड़ कर चढ़ कर श्वेत।